ହାଇ ଫ୍ରେଣ୍ଡ, ନମସ୍କାର। ଯଦି ଆପଣମାନେ ଆଧାର କାର୍ଡରେ ମୋବାଇଲ ନମ୍ବର ଏବଂ ଇମେଲ ଆଡ୍ରେସ୍ ଲିଙ୍କ କରିଛନ୍ତି, ତ ଆପଣମାନଙ୍କ ଆଧାର କାର୍ଡରେ ମୋବାଇଲ ନମ୍ବର ଏବଂ ଇମେଲ ଆଡ୍ରେସ୍ ଭେରିଫାଇ ଅଛି କି ନାହିଁ କେମିତି ଚେକ୍ କରିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ମାଇ ଆଧାର ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, myaadhaar.udai.gov.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ ପ୍ରଥମେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, welcome to ମାଇ ଆଧାରର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ପ୍ରଥମେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କଲା ପରେ ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ଭେରିଫାଇ ଇମେଲ ଏବଂ ମୋବାଇଲ ଲେଖା ହେଇଛି। ତ ପ୍ରଥମେ ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଦୁଇଟି ଅପସନ୍ ରହିଛି, ଭେରିଫାଇ ମୋବାଇଲ ନମ୍ବର ଏବଂ ଭେରିଫାଇ ଇମେଲ ଆଡ୍ରେସ୍ ଲେଖା ହେଇଛି। ତ ପ୍ରଥମେ ଆପଣମାନେ ଆପଣମାନଙ୍କ ଆଧାର କାର୍ଡରେ ମୋବାଇଲ ନମ୍ବରଟି ଭେରିଫାଇ ଅଛି କି ନାହିଁ ପ୍ରଥମେ ଚେକ୍ କରିନିଅନ୍ତୁ। ପ୍ରଥମେ ଏଠାରେ ଦେଖନ୍ତୁ, ଏଣ୍ଟର ଆଧାର ନମ୍ବର ଲେଖା ହେଇଛି। ତ ପ୍ରଥମେ ଆପଣମାନେ ଆପଣମାନଙ୍କର ଆଧାର ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, ଏଣ୍ଟର ମୋବାଇଲ ନମ୍ବର ଲେଖା ହେଇଛି। ତ ଆପଣମାନଙ୍କ ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, ଗୋଟେ କ୍ୟାପଚା ଶୋ ହେଇଯିବ। ଆପଣମାନେ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରିନିଅନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଆପଣମାନେ ଏଇ ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଗୋଟେ ପପଅପ୍ ଶୋ ହେଇଯିବ, "The mobile number you have enter is already verify with your record" ଆସିଯିବ। ତ ଏମିତି ଯଦି ପପଅପ୍ ଶୋ ହୁଏ, ତ ଆପଣମାନେ ଜାଣି ନିଅନ୍ତୁ ଆପଣମାନଙ୍କ ଆଧାର କାର୍ଡରେ ଆପଣମାନଙ୍କ ମୋବାଇଲ ନମ୍ବରଟି ଭେରିଫାଇ ଅଛି। ତ ପରେ ଏଠାରେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି, ଭେରିଫାଇ ଇମେଲ ଆଡ୍ରେସ୍ ଅଛି। ତ ଆପଣମାନେ କେମିତି ଇମେଲ ଆଡ୍ରେସକୁ ଭେରିଫାଇ କରିବେ? ତ ଏଠାରେ ଆପଣମାନେ ଦେଖନ୍ତୁ, ଭେରିଫାଇ ଇମେଲ ଆଡ୍ରେସରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ଆଧାର ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଦେଲା ପରେ ତଳକୁ ଦେଖନ୍ତୁ, ଏଠାରେ ଗୋଟେ ଲେଖା ହେଇଛି ଏଣ୍ଟର ଇମେଲ ଆଡ୍ରେସ୍ ଲେଖା ହେଇଛି। ତ ଆପଣ ଆଧାର କାର୍ଡରେ ଯେଉଁ ଇମେଲ ଆଡ୍ରେସଟି ଅଛି, ଏଠାରେ ଆପଣମାନଙ୍କ ଇମେଲ ଆଡ୍ରେସଟି ଦେଇଦିଅନ୍ତୁ। ଇମେଲ ଆଡ୍ରେସଟି ଦେଲା ପରେ ଏଠାରେ ଦେଖନ୍ତୁ, ଗୋଟେ ତଳକୁ ଦେଖନ୍ତୁ, ଗୋଟେ କ୍ୟାପଚା ଅଛି। ଆପଣମାନେ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରିନିଅନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଆପଣମାନେ ଏଇ ସେଣ୍ଡ ଓଟିପିରେ କ୍ଲିକ୍ କରିନିଅନ୍ତୁ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଗୋଟେ ପପଅପ୍ ଆପଣଙ୍କ ପାଖରେ ଶୋ ହେଇଯିବ। ଏଠାରେ ଦେଖନ୍ତୁ, ଲେଖା ହେଇଛି, "The email ID you have enter is already verify with your record." ତ ଯଦି ଏମିତି ଆପଣମାନଙ୍କ ପାଖରେ ପପଅପ୍ଟି ଶୋ ହୁଏ, ଆପଣମାନେ ଜାଣି ନିଅନ୍ତୁ ଆପଣମାନଙ୍କ ଆଧାର କାର୍ଡରେ ଆପଣମାନଙ୍କ ଇମେଲ ଆଡ୍ରେସଟି ଭେରିଫାଇ ଅଛି।